ପୁରା ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଧ୍ୟ ଲୋକ ଠିଆ ହୋଇ ଦେଖୁଛନ୍ତି ଯେ କି ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ମାଟିର ଝିଅକୁ ନିଜ ଦେଖିବେ, ନିଜ ଟିକେ ଝଲକ ପାଇବେ। ସେମାନଙ୍କ ମଧ୍ୟରେ ସେ ଖୁସି ରହିଛି, ଉତ୍କଣ୍ଠା ରହିଛି। ତ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଉତ୍କଳ ମଣ୍ଡପ ସମ୍ମୁଖରେ ରହିଛି ଯେଉଁ ବାରିକେଡ୍ କରାଯାଇଛି, ସେଠି ଯାହାକି କିଛି ଲୋକ ମଧ୍ୟ ଆସିଛନ୍ତି, ଏଠି ପହଞ୍ଚନ୍ତି, ଦେଖୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆଜି, ଯେହେତୁ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି?
ମୁଁ ବହୁତ ଖୁସି ଆଜି, କାହିଁକିନା ସେ ଆମ ରାଜ୍ୟର ନିଜେ ସେ ଆମ ରାଜ୍ୟକୁ ଆସୁଛନ୍ତି, ଆମେ ବହୁତ ଖୁସି ହେବା କଥା।
ଆଜ୍ଞା, ମୁଁ ବହୁତ ଖୁସି, ଆମ ଓଡ଼ିଶାରେ ବହୁତ ଖୁସି ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ବି ହେଲେ ଆମ ଓଡ଼ିଶା ମାଟିର ଝିଅ, ଯାହା ହେଲେ ସିଏ ଜଣେ ରାଷ୍ଟ୍ରପତି, ଖୁସି ଲାଗୁଛି ଦେଖିକି।
ଆପଣ ଦେଖୁଥିଲେ ଯେଉଁମାନେ ବି ବାହାରେ ଛିଡ଼ା ହୋଇଛନ୍ତି, ଉତ୍କଳ ମଣ୍ଡପ ବାହାରେ ଛିଡ଼ା ହୋଇଛନ୍ତି, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଖୁସି ରହିଛି। ଅନେକ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକର ସଂଗଠନରୁ ଯେଉଁ ଏସ୍ଏଚ୍ଜିର ମହିଳାମାନେ ଆସନ୍ତି, ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସେମାନେ ଗୋଟିଏ କଥା କହୁଥିଲେ କି ଜଣେ ଯେହେତୁ ସେ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ, ଅନେକ କିଛି ସେ କଥା ତାଙ୍କର ଜ୍ଞାନ ଅଛି, ଗାରିମା ଅଛି, ସେ ଅନେକ କିଛି କଥା କହୁଛି, ତାଙ୍କଠାରୁ କିଛି ଶିଖିବା ପାଇଁ ସେମାନଙ୍କର ମଧ୍ୟରେ ସେ ଉତ୍ସାହ ରହିଛି। ଅନେକ କିଛି ତାଙ୍କଠାରୁ ବାର୍ତ୍ତା ଯେଉଁ ଶୁଣିବେ, ସେ କଥା କିନ୍ତୁ ପରବର୍ତ୍ତୀ ସମୟରେ ନିଜ ମଧ୍ୟରେ ରଖିବେ।